କାଳୀ। ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ସୀତାରାମ ଭଜନ ସନ୍ଧ୍ୟାର ପରିଚାଳକ। ଆଜି ପବିତ୍ର ସନ୍ଧ୍ୟାରେ ମାଆଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସୀତାରାମ ଭଜନ ସନ୍ଧ୍ୟା ଭଜନ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କାର୍ଯ୍ୟକ୍ରମ ଚାଲିଛି ଏବଂ ମାଆଙ୍କର ମହିମା ବହୁତ ଅପାର। ଆଜି ଦିନରୁ ବର୍ଷା ଲାଗିଥିଲେ ମଧ୍ୟ ନିଜ ଉପରେ ବିଶ୍ୱାସ, ମାଆଙ୍କର ଶ୍ରଦ୍ଧାକୁ ପାଥେୟ କରି, ମାଆଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ସୀତାରାମ ଭଜନ ସନ୍ଧ୍ୟା ମଞ୍ଚରେ ଓଡ଼ିଶାର ସମସ୍ତ ପ୍ରାର୍ଥନା ମଞ୍ଚର କଣ୍ଠଶିଳ୍ପୀ, ଦୂରଦର୍ଶନର ଏବଂ ଆକାଶବାଣୀ କଟକର କଣ୍ଠଶିଳ୍ପୀମାନଙ୍କୁ ନେଇ ଆଜି ସୁନ୍ଦର ଭାବରେ ମଞ୍ଚ ପରିଚାଳିତ ଏ ଅଧମ ଦ୍ୱାରା ହୋଇପାରୁଛି ଏବଂ ମାଆଙ୍କର ଆଶୀର୍ବାଦ ଏଇଭଳି ଥାଉ ଆମ ସମସ୍ତଙ୍କ ଉପରେ। ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ। ମା ସମସ୍ତଙ୍କୁ ସଦାସର୍ବଦା ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ବିଦ୍ୟାଧରପୁର ପୂଜା କମିଟି ଆହୁରି ଉନ୍ନତମାନର କାର୍ଯ୍ୟ କରି ଗ୍ରାମର ସମସ୍ତଙ୍କ ପାଖରେ ଶ୍ରଦ୍ଧାର ପାତ୍ର ହୁଅନ୍ତୁ ଏବଂ ମୋର ମିଡ଼ିଆ ବନ୍ଧୁମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରି ଆମ ପାଇଁ ଯେଉଁ ସମୟ ଦେଇଛନ୍ତି, ସେଥିପାଇଁ ସାଧୁବାଦ ଜଣାଉଛି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ଦୀର୍ଘାୟୁ ହୁଅନ୍ତୁ। ସେମାନେ ହେଉଛନ୍ତି ଏ ଜଗତର ଦେବଦୂତ। ଈଶ୍ୱରଙ୍କର ଆଶୀର୍ବାଦ ରହିଲେ ଏ ସମ୍ବାଦ ସଂସ୍ଥା ଚାଲିବ, କାହିଁକିନା ପ୍ରତ୍ୟେକ କଥାର ସତ୍ୟତାକୁ ଆପଣମାନଙ୍କ ଦ୍ୱାରା ପ୍ରତିପାଦିତ ହୋଇ ସାରା ଓଡ଼ିଶାବାସୀ ଆଜି ଘରେ ବସି ଟିଭି ମାଧ୍ୟମରେ ହେଉ, ରେଡ଼ିଓ ମାଧ୍ୟମରେ ହେଉ ବା ପେପର ମାଧ୍ୟମରେ ହେଉ ଜାଣିପାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି ସୀତାରାମ ଭଜନ ସନ୍ଧ୍ୟା ପରିବାର। ପରିଶେଷରେ ମୋ ଗ୍ରାମର ମା କେମିତି ମଙ୍ଗଳ କରିବେ, ଆମ ସମସ୍ତଙ୍କର ମଙ୍ଗଳ ହେବ। ଯେତେ ବନ୍ଧୁ ଭାଇମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ମା କେମିତି ମଙ୍ଗଳ ବିଧାନ କରିବେ, ସେଥିପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ସୀତାରାମ ଭଜନ ସନ୍ଧ୍ୟାର ଏ ଅଧମ ରବୀନ୍ଦ୍ର କୁମାର ମହାରଣା। ଜୟ ଜଗନ୍ନାଥ।
ଧନ୍ୟବାଦ।